ବିଚାରପତି ସୁବାସ ବିହାରୀଙ୍କ ଅପମୃତ୍ୟୁ ଘଟଣା, ପୁଅ ମୃତ୍ୟୁରେ ମୁହଁ ଖୋଲିଲେ ସୁବାସଙ୍କ ମା। ବୋହୂ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଶାଶୁ। ମୃତ୍ୟୁ ପାଇଁ ବୋହୂ ଓ ତା ପରିବାର ଦାୟୀ କହିଲେ ମା। କଟକ ମର୍କତନଗର ଥାନାରେ ହୋଇଛି ଅଭିଯୋଗ। ବିଚାରପତିଙ୍କ ଭାଉଜ କଲେ ବଡ଼ ଖୁଲାସା। ପକ୍ସୋ କୋର୍ଟର ବିଚାରପତି ସୁବାସ ଗତକାଲି କରିଥିଲେ ଆତ୍ମହତ୍ୟା। ପୁଣିଥରେ କହି ରଖୁଛୁ, ବିଚାରପତି ସୁବାସ ବିହାରୀଙ୍କ ଅପମୃତ୍ୟୁ ଘଟଣା, ପୁଅ ମୃତ୍ୟୁରେ ମୁହଁ ଖୋଲିଲେ ସୁବାସଙ୍କ ମା। ବୋହୂ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଶାଶୁ। ମୃତ୍ୟୁ ପାଇଁ ବୋହୂ ଓ ତା ପରିବାର ଦାୟୀ କହିଲେ ମା। କଟକ ମର୍କତନଗର ଥାନାରେ ହୋଇଛି ଅଭିଯୋଗ। ବିଚାରପତିଙ୍କ ଭାଉଜ କଲେ ବଡ଼ ଖୁଲାସା। ପକ୍ସୋ କୋର୍ଟର ବିଚାରପତି ସୁବାସ ଗତକାଲି କରିଥିଲେ ଆତ୍ମହତ୍ୟା।